ନୂତନ ଭାଗବତ ମନ୍ଦିର ପ୍ରତିଷ୍ଠା। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଲ ପଞ୍ଚାୟତ ରାଶିବେଡ଼ା ଗ୍ରାମର ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଗ୍ରାମବାସୀ ଏବଂ ଅନ୍ୟ ଭକ୍ତଙ୍କ ଦ୍ୱାରା ପାଳନ କରାଯାଉଛି।
ମୋ ନାଁ ହେଉଛି ସୁଶାନ୍ତ ପ୍ରଧାନ। ମୁଇଁ ରାସବେଡ଼ା ଗ୍ରାମବାସୀର ଭାଇ ଜଣେ। ଆଜି ସବୁ ଏକତ୍ରିତ ହେଇକିରି ଆମେ ଗାଁ ଭାଇ ଭଉଣୀମାନେ, ଛୁଆମାନେ ସବୁ ପ୍ରସାଦ ଖାଇସାରିକିରି ଆଜି ବର୍ତ୍ତମାନ ଆମ କାମ ଶେଷ ହେବାକୁ ଯାଉଛି। ଆଉ ରାତି କିଛି ଅନୁଷ୍ଠାନ, କୃଷ୍ଣ ଗୁରୁ କୀର୍ତ୍ତନ, କିଛି ଦଣ୍ଡ ନୃତ୍ୟ ବି ପରିବେଷଣ ହେବ ରାତି। ଏତିକି ତ ଚାଲିଛି ଆଜ୍ଞା। ଦୁନିଆରେ ଭଗବାନଙ୍କ ଗୁଣଗାଥା ସମସ୍ତେ ଶୁଣବା ଲାଗି ଇଚ୍ଛୁକ। ଭଗବତ ପ୍ରେମୀମାନେ ଅଛନ୍, ମା ଭଉଣୀମାନେ ବହୁତ ଭଗବତ ଗୋଷ୍ଠୀ ଅଛନ୍। ଆମର ଭଗବତ ପରିଚାଳନା ହେଉଛି ଗାଁ ରାତି ବେଲବୁଡ଼ିଆ। ଆମର ଭିତରେ ଭିତରେ ପେଟ ହୃଦୟରେ ଭଗବତ ଚାଲିଛି। କିଛି ଆଭାସ ହିସାବରେ ମାଇକ୍ ଫାଇକ୍ କିଛି ମା ମାନେ କହୁଛନ୍, ଏମିତି ଖୁସି ବାସି କଥା। ଆଉ
ମୋ ନାଁ ହେଉଛି ଶାନ୍ତିଲତା ପ୍ରଧାନ, ରାଶିବେଡ଼ା, ଚାରମାଲ ଥାନା। ମୁଇଁ ଚାହୁଁଛେ ଯେ ଆଜ୍ଞା, ଆମ ରାଶିବେଡ଼ାର ବହୁତ ତଲକୁ ଅଛି। ସବୁ ମା ଭଉଣୀମାନେ ଆମେ ଦୁଃଖିତରେ ଅଛୁ। ଆମ ଗୁଡ଼ି ଘର ଭଗବତ ଯୋଉ ଆଜି ପ୍ରତିଷ୍ଠା କଲୁ, ଖୁସି ଅଛୁ। ଆମକୁ ମାଇକରେ ଆଜ୍ଞା ଦରକାର। ବେଲ ବୁଲେ ଆମେ ଭଗବତ କଥା ଶୁଣବା ଲାଗି, ଗୀତା ଭାଗବତ ଆମେ ଚାହୁଁଛୁ। ସମସ୍ତେ ଆମେ କାନ୍ଦୁଛୁ। ଆମେ କୃଷ୍ଣ କଥା କାନେ ଶୁଣି ପାରିବା ନାହିଁ। ଆମ ଆପତ୍ତି ଯେ ଆମକୁ ଭଗବତ ଟୁଙ୍ଗି ଗୀତ ଶୁଣବା ଲାଗି ମାଇକରେ ଆମକୁ ଦରକାର।
ପ୍ରସାଦ କରାଯାଇଥିଲା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।